Not just lives and livelihood, the pandemic also shook the very core of the education system in India. Schools and colleges across the nation switched to digital medium to maintain the flow of education. However, thousands of students in the underprivileged regions face difficulties during online classes owing to lack of smartphone or at times network issues or power cut. Despite challenges, two teachers through innovative ways ensured that these students are not deprived of education. Surya Narayan Sahu, the headmaster of Deopatna School and Aska of Ganjam district, used solar power and television as a medium to reach students by providing them with previously downloaded videos of online classes. Similarly, another teacher, Simanchal Mukhi from Kandhamal district, devised a way to paint blackboards on walls of houses of children to assist them in learning during the COVID-19 pandemic period.
ଆଉ ଆଜି ସାର୍ ଆସିଥିଲେ, ସବୁ ଟିଭି ମାଧ୍ୟମରେ ଦେଖିଲେ, ଯାହା ଯାହା ଦେଖିଲେ ସବୁ ଭଲ ଲାଗିଲା ଆଉ ସବୁ ଜାଣିଲେ ପାରିଲୁ। ଆଉ ଲକଡାଉନରେ ସ୍କୁଲ ବନ୍ଦ ଥିଲା, କିଛି ଟିଭି ମାଧ୍ୟମରେ ପଢ଼ି ପାରୁନଥିଲୁ କି ମୋବାଇଲ ଦ୍ୱାରା କିଛି ପଢ଼ି ପାରୁନଥିଲୁ। ଆଉ ଆଜି ଯାହା ଯାହା ଗଣିତ, ଭୂଗୋଳ, ଇଂଲିଶ ଆଉ ହିନ୍ଦୀ ସବୁ ଯାହା ପଢ଼ିଲେ ସବୁ ଭଲ ଲାଗିଲା ଆଉ ସବୁ ଜାଣିଲେ ପାରିଲୁ। ଆଗକୁ ଏମିତି ଟିଭି ମାଧ୍ୟମରେ ପଢ଼ିଲେ ସବୁ ଭଲ ହେବ ଆଉ ସବୁ ଜାଣିଲେ ପାରିବୁ ଆଉ ଆଗକୁ ବଢ଼ିପାରିବୁ।
ଯେତେବେଳେ ଅନଲାଇନ୍ କ୍ଲାସ୍ କରାଯିବ ବୋଲି କୁହାହେଲା, ତାକୁ ପିଲାମାନେ ପହଞ୍ଚିବା ପାଇଁ ବୋଲି ମୁଁ ପ୍ରୟାସ କରିଥିଲି। ଯେହେତୁ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ଡାଟା ପ୍ୟାକ୍ ନାହିଁ, ଏଣୁକରି ମୁଁ କେବଲ୍ ମାଧ୍ୟମ, କେବଲ୍ ଟିଭି ମାଧ୍ୟମରେ ପାଠ ପଢ଼ାଟା ଛାଡ଼ୁଥିଲି। କିନ୍ତୁ ସେ ଜାଗାରେ ମୁଁ ଦେଖିଲି କେତେ ଜାଗାରେ ଦୁର୍ଗମ ଅଞ୍ଚଳରେ ସେ ବି ସୁବିଧା ନାହିଁ। ଏଣୁ ଗୋଟେ ମୋତେ କ'ଣ ଲାଗିଲା ସେ ଠିକ୍ ଅଛି, ଆମେ ତ ଏଇଟା ଗୋଟେ ସିଜନାଲ୍ ଭଳିଆ ଆମେ ଦେଲୁ, କିନ୍ତୁ ସବୁଦିନ ପାଇଁ ଡିଜିଟାଲ ଶିକ୍ଷା ଆଉ ଗୁଣାତ୍ମକ ଶିକ୍ଷା ବିକାଶ କରିବା, ବିଶେଷ କରି ଦୁର୍ଗମ ଅଞ୍ଚଳରେ, ସେଇଥିପାଇଁ ଗୋଟେ ପ୍ରୟାସ ମୁଁ କରିଥିଲି, ଯେଉଁଟାକି ନେଟୱାର୍କ ନଥାଇକିରି ଆମେ ଡିଜିଟାଲ ଶିକ୍ଷାଟା ମୋବାଇଲ ଏବଂ ଟିଭି ମାଧ୍ୟମରେ ଦେଉଛୁ।
These pictures are from the Karandagada village in Phiringia Tehsil of Kandhamal district. These blackboards have been painted in several houses in the village. Students can be seen studying with the help of these blackboards at home, very similar to the way they studied in schools. The efforts were initiated by Simanchal Mukhi, the headmaster of the upper primary school in Karandagad. Mukhi garnered much appreciation as students were immensely benefited.
ଦେଖନ୍ତୁ, ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଏଇସବୁ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଘର ଘର ଯାଇ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ରହିଥିଲା। ଆମେ ବି ପ୍ରତିଦିନ ମୁଁ ଏବଂ ମୋର ସାର୍ମାନେ ସମସ୍ତେ ମିଶିକି ଆମେ ପ୍ରତି ଘରକୁ ଯାଉ, ପିଲା କ'ଣ ଲେଖିଛି କ'ଣ ନାହିଁ ତାର ତଦାରଖ କରୁ ଏବଂ ସେତିକିରେ ପଳେଇ ଆସୁ। ଏମିତି ଦିନଟେ ଏଇ ପିଣ୍ଡାରେ ବସିକି, ଆମର ପୂର୍ବତନ ସଭାପତିଙ୍କ ପିଣ୍ଡାରେ ବସିକି ଗୋଟେ ଆଲୋଚନା ହେଲା ଯେ ପ୍ରକୃତରେ ପିଲାଙ୍କର ଆଉ ଟିକେ ଅଭ୍ୟାସ ରହିବା ପାଇଁ ଏବଂ ବାପା ମାଆଙ୍କର ସମ୍ପୃକ୍ତି ରହିବା ପାଇଁ ଗୋଟେ ଯୋଜନା କରିବା ପାଇଁ ଗୋଟେ କଳାପଟାଟେ କରିଦେଲେ କେମିତି ହୁଅନ୍ତା। ମୁଁ ଯେତେବେଳେ କହିଲି, ସିଏ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ କହିଲେ ପ୍ରଥମେ ମୋ ଘରେ ହଉ। ଏସବୁ କଳାପଟା ହେଲା ପରେ ଦେଖିଲୁ ଯେ ପିଲାମାନଙ୍କର ଇନଭଲଭମେଣ୍ଟଟା ଏତେ ଜୋରରେ ରହୁଛି ଯେ ପିଲାମାନେ ଆଗ୍ରହ ହେଉଛନ୍ତି, ଅନେକ କଥା ଶିଖିପାରୁଛନ୍ତି, ନୂଆ ନୂଆ କଥା, ତାଙ୍କର ଗୀତ, ଗପ, ସଂଖ୍ୟା ଏବଂ ଅକ୍ଷର ଏସବୁ ଜିନିଷ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, ପ୍ରତିଦିନ ଶିଖୁଛନ୍ତି। ଏସବୁ ଜିନିଷରେ ପିଲାମାନଙ୍କର ବହୁତ ଆଗ୍ରହ ଦେଖିଲା ପରେ ଅନ୍ୟ 4-5 ଘରେ ପୁଣି ଆସିଲା ଯେ ନାଇଁ, ଆମ ଘରେ କଳାପଟା ହଉ। ଏମିତି କଳାପଟା ହେଲା ପରେ ମୁଁ ବର୍ତ୍ତମାନ ଆମ ଗାଁର 15, 16, 17ଟି ଘରେ ବର୍ତ୍ତମାନ କଳାପଟା ହେଇଯାଇଛି।
ଆମେ କରୋନା ଲକଡାଉନରେ ଆମେ ପାଠ ପଢ଼ି ପାରୁନଥିଲୁ। ଆମ ପ୍ରଧାନ ଶିକ୍ଷକ ଆମ ପାଇଁ ମୋ ଘର କଳାପଟା କରିଦେଇଛନ୍ତି ଆଉ ଆମେ ପାଠ ଏବେ ସବୁଦିନ ପଢ଼ିପାରୁଛୁ। ଆଉ ଆମ ସ୍କୁଲ ଆମ ଘରକୁ ଆଉ ଥରେ ଫେରି ଆସିଛି, ଆମକୁ ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ଆମ ପ୍ରଧାନ ଶିକ୍ଷକକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଅନ୍ୟ ସାର୍ମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସବୁବେଳେ କହୁଛନ୍ତି ଆଉ ଅଭ୍ୟାସ କର କହୁଛି। ଆମେ ସବୁବେଳେ ଗପ କରୁଛୁ ଆଉ ସଂଖ୍ୟା ଗୁଡ଼ାକ ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ ଆମ ପ୍ରଧାନ ଶିକ୍ଷକ ଆସିକି ଆମକୁ 5 ମିନିଟ୍ କହିଦେଉଛନ୍ତି, ତାପରେ ଆମେ ନିଜେ ଅଭ୍ୟାସ କରୁଛୁ।
ମୋ ଘରେ କଳାପଟା ଯେଉଁ ହେଇଛି ସେଇଟା ବହୁତ ଖୁସି ଲାଗୁଛି। ପିଲାମାନଙ୍କ ପାଇଁ ବହୁତ ସୁବିଧା ହେଉଛି।
ସାର୍ ଆସିକି ସବୁ ସୁବିଧା କରିଦେଇଛନ୍ତି। ତାଙ୍କର ଇଏ ମନୋନୀତ ପାଇଁ ତାଙ୍କେ ଯାହା କରିଛନ୍ତି ବହୁତ ଖୁସି। ଆମ ପିଲାମାନେ, ଆମ ତ ପିଲାମାନଙ୍କର କିଛି ଅସୁବିଧା ହେଉଥିଲା, ପାଠପଢ଼ା ହେଉନଥିଲା ଲକଡାଉନ୍ ପାଇଁ। ଏବେ ସବୁ ଲକଡାଉନ୍ ପାଇଁ ସବୁ ସାହାଯ୍ୟ କରିଛନ୍ତି ସାର୍, ତାଙ୍କ ଇଏ ପାଇଁ ବୋଲିକିନା। ଆଉ ସେଥିରେ ମୋର ସାର୍ମାନଙ୍କର ଧନ୍ୟବାଦ କରୁଛି। ଆଉ ଅଧିକ ଟିକେ ଆଉ ଟିକେ ପିଲାମାନେ ମନ ଦେଇକିନା ପାଠ ପଢ଼ିବେ ବୋଲି ମୁଁ ପିଲାମାନଙ୍କୁ କହୁଛି। ଆଉ ହଁ, ଆସୁଛନ୍ତି, ସକାଳେ ଆସୁଛନ୍ତି, ଆଉ ଘଣ୍ଟେ 2ଟାରେ ବି ଆସିକି ଦେଖିକି ପଢ଼ାପଢ଼ି କରିକି ଯାଉଛନ୍ତି, ଆଉ ସବୁଦିନ ବି ଆସନ୍ତି।
These innovative ways to reach out to underprivileged students are truly remarkable and praiseworthy. Report by Manoj Muni from Aska and Trinath Sahu from Phulbani, OTV News.